ସ୍କୁଲ ଛୁଟି ହେଲା, ଲୁଚିଯା, 10, 20, 30, 40 ଗଲି ଧରି ପକେଇଲେ ସେ ମଲା। ଇଏ ଗୋଟେ ଖେଳ। ଧନ୍ୟବାଦ ଏବଂ ବିଶେଷ ଧନ୍ୟବାଦ ଦେବି ଏ ପଡ଼ିଆକୁ ସରଗରମ କରିଥିବା ଆଇସ୍କ୍ରିମ ଦୋକାନୀ ଏବଂ ମଟର ଦୋକାନୀ ଭାଇ।
ଶ୍ରୀଯୁକ୍ତ ପ୍ରଜ୍ଞା ଖଟୁଆ ଏବଂ।
କେତେ ଲୋକ!
ମାରିଦେଲେ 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 ମାରିଦେଲେ। କମ୍ପ୍ଲେନ ଦେଲେ କଣ ହବ? ମୁଣ୍ଡ ବେଗମ।
ଏଇ ତମେ।
4 4 4 4 4 105 2 103 103 ହେଲେ।
ମାନେ ନିରବତା ପ୍ରତି ଆଜି ତ।
ନମସ୍କାର, RRL ବ୍ଲଗ୍ସକୁ ଆପଣଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଗରୁ ମୁଁ ମ୍ୟାଚ୍ ଦେଖାଇଥିଲି, ମାନେ କ୍ରିକେଟ୍ ମ୍ୟାଚ୍ ଯେଉଁ ଖେଳ ହେଉଥିଲା, ସେ କ୍ୱାର୍ଟର ସେମି ଖେଳ ହେଉଥିଲା। ଆଜି ମୁଁ ଆପଣଙ୍କୁ ଫାଇନାଲ୍ ମ୍ୟାଚ୍ ମାନେ ଖେଳ ଦେଖିବାକୁ ନେଇଯିବି, ଆପଣଙ୍କୁ ଟୋଟାଲ୍ ଭିଡ଼ିଓ ଦେଖେଇବି। ଆଜି ଏଠି ଯେଉଁ ଆମ ମାନେ ଓଡ଼ିଶାର ନମ୍ବର 1 କମେଡ଼ିଆନ୍ ପ୍ରଜ୍ଞା ଖଟୁଆ, ମାନେ ପ୍ରଜ୍ଞା ଭାଇ ଆଜି ଆସିବେ ଫାଇନାଲ୍ ମ୍ୟାଚ୍ ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ପ୍ରଜ୍ଞା ଭାଇଙ୍କ ସାଙ୍ଗରେ ମୁଁ ଭେଟ କରିଦେବି ଆଜି ନିଶ୍ଚିତ। ଦେଖନ୍ତୁ ଆଉ। ତ ଦେଖନ୍ତୁ, ଫାଇନାଲ୍ ମୁଁ ଆସି ଖେଳ ବାହାରେ ପହଞ୍ଚି ଯାଇଛି, ଖେଳ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆଜି ଦେଖନ୍ତୁ କେତେ ଲୋକ ଆସିଛନ୍ତି, ଫାଇନାଲ୍ ମ୍ୟାଚ୍ ନା। ଆଉ ଯେଉଁ ପ୍ରଜ୍ଞା ଭାଇ ମଧ୍ୟ ଆଜି ଆସୁଛନ୍ତି, ବହୁତ ସାରା ଲୋକ ଆଜି ହେଇଛନ୍ତି। ଏ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଛେଚା ଛେଚି ଆଉ ନାହିଁ, ଜଗା ଜଗି।
ହୋ ଭାଇରେ,
ବଲ୍
ବୋଲର ହାବି ହେବେ ଏବେ।
ଆହୁରି ଭଲ ଭଲ ହେଲେଣି।
ବର୍ତ୍ତମାନ ୱିକେଟ୍ ଯାଉଛି ନା, ବୋଲର ମାନେ ହାବି ହେବେ ହେଲା।
ମାନେ କେନ୍ଦ୍ରାପଡ଼ା ଟସ୍ ଜିତି ଆଜି ବ୍ୟାଟିଂ ନେଇଛି। ଆଜିର ଫାଇନାଲ୍ ମ୍ୟାଚ୍ ଅଛି ଭଦ୍ରକ ଭର୍ସେସ୍ କେନ୍ଦ୍ରାପଡ଼ା। ଜୋରଦାର ଟିମ୍ ଦୁଇଟା। ପ୍ରଥମ କେନ୍ଦ୍ରାପଡ଼ା ବ୍ୟାଟିଂ ନେଇଛି, ଦେଖନ୍ତୁ ଆଉ।
ଜଗେ ଜଗେ ଜଗେ।
ଜଗିବ ଆଉ ଜଗା ଜଗି।
ହଉ, 25 ଓଭର ଖେଳୁ, ଜଗିବ ନା ଆଉ କଣ? ଖାଲି ଆଉଟ୍ ହବ ବୁଲି।
ୱିକେଟ୍ ପଳେଇ ଯାଉଛନ୍ତି ଆଉ ୱିକେଟ୍ ପଳଉଛନ୍ତି, ଜଗିଲେ ପଳଉଛନ୍ତି।
ହଁ, ଜଗି ଖେଳୁ।
ବ୍ୟାଟ୍ରେ ବାଜୁନି।
ସେ ବଜାଇବାକୁ ଚେଷ୍ଟା କରୁଛନ୍ତି, ଛାଡ଼ିଦେବେ।
ବଜେଇଲେ କଣ ହବ? ଜଗି ରନ୍ 150 ଖଣ୍ଡେ ହଉ, ତାପରେ ତାଙ୍କର ବ୍ୟାଟ୍ ସେମାନେ ଏତେ ଆଣିନାହାନ୍ତି, ବୋଲର ଗୁଡ଼ା ସବୁ ବାଛିକି ନେଇ
ଇଣ୍ଡିଆରେ 71 ରନ୍ ହେଲାଣି। 71।
150।
କଣ ଜିତିବ କି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଜିତିବ। କେନ୍ଦ୍ରାପଡ଼ା କେତେ ବାଡ଼େଇଲାଣି?
କେନ୍ଦ୍ରାପଡ଼ା 80 ହେଲାଣି।
କେତେ ଓଭର? ତମେ ତ ସକାଳେ ଆସି ଦେଖୁଛ, ମୁଁ ତ ଏବେ ଆଇଲି ଆଉ।
11 ଚାଲିଛି।
11 ଓଭର 80 ହେଲାଣି ଆଉ।
ୱିକେଟ୍ ପଡ଼ିଯାଇଛି, ନହେଲେ ଆହୁରି ଏତେବେଳକୁ 150।
କାର କାର ଆଜି ମ୍ୟାଚ୍? ଭଦ୍ରକ ନା?
ଭଦ୍ରକ କେନ୍ଦ୍ରାପଡ଼ା।
ଲୋକ ବି ଆଜି ବହୁତ ଆଇଛନ୍ତି, ଦେଖେଇ ଦଉଛି ଏବେ।
105 2 103 103 ହେଲେ। 33 6 ଓଭର 6 ଓଭର 6 ଓଭର ବାକି ଅଛି।
ଏଗୁଡ଼ା କଣ ଅପିଲ ଇଏ ଦେଇଦେବ, ଇଏ ଦେଇଦେବ।
ସିଏ ଅପିଲ କରିବେ, ସିଏ ଅପିଲ କରିବେ। ଦେଲେ ସେକି ପକେଇବେ, ଚଢିଯିବି ତ। କେତେ ହାଇଟ୍ ଇଏ ଦେଲେ ଦେଇଦେବୁ, ଚଢିଯିବୁ ତ। ଅପିଲ କରୁଛୁ କଣ ଖେଳାଳି ନୁହଁ ନା କଣ? ଅପିଲ କରୁଛୁ ବ୍ୟାଟ୍ ଯାଉନା।
କେତେ ଲୋକ ହେବେ?
ନାଇଟ୍ ହେଇଗଲା, ନାଇଟ୍ ହେଇଗଲା।
ନାଚୁଛନ୍ତି ଆଜ୍ଞା ତାକୁ ସବୁ ଧୀରେ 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 ବୁଲା ଜୁମ୍ କରିଥାନ୍ତି।
ଏ ଚଳିବ, ଭଲ ଦେଖାଉଛି। ଏଇ ତମେ।
4 4 4 4 4 4 ବା।
ବଢିଆ ସଟ୍ ନୁହଁ?
ୱିକେଟ୍, ତମେ ତ ହିରୋ ଆଉ।
ଭଲ ସଟ୍ ନୁହଁ? ସିଏ ଏଇଭଳିଆ ସଟ୍ ବି ଖେଳି ପାରୁନଥିଲେ।
ସିଏ ବାଡ଼ିଆ ଚକର ଆଉଟ୍।
ଜିତିବ କିଏ?
ଆଁ ଭଦ୍ରକ ଜିତିବ।
ଜିତିବ କିଏ? ହଁ,
ଜିତିବ, ଭଦ୍ରକ ଜିତିବ।
କଣ ଆମ କେନ୍ଦ୍ରାପଡ଼ା ଖେଳୁଛି, ତମେ କହୁଛ ଭଦ୍ରକ ଜିତିବ?
ହାରିଯିବ, କେନ୍ଦ୍ରାପଡ଼ା ହାରିଯିବ।
ହାରିଯିବ କି?
ହଁ, ରନ୍ କମ୍ କରିଛି।
କମ କଲା କଣ ହେଲା?
କମ୍ କଲେ 15 25 ଓଭର ମାତ୍ର କରିଛି 104।
ହେଲା, ଖେଳ କଥା କହିହବ?
ଖେଳ କଥା କହିବ ନା, ଯାହାହେଲେ ତାର ୱିକେଟ୍ ଅଛି ନା।
ହଉ, ଦେଖିବା କଣ ହଉଛି। ଆଉ ବାଜା ବି ବାଜିଲା ଏଇ ଖେଳ ଭାବରେ, କିନ୍ତୁ ବାଜା ଶୁଭିଲା ନା। ଆଉ ଏଥିମଧ୍ୟରେ ଫାଷ୍ଟ ଇନିଂସର ଖେଳ ସରିଯାଇଛି। କେନ୍ଦ୍ରାପଡ଼ା 25 ଓଭରରେ ମାତ୍ର 104 ରନ୍ କରିପାରିଲା। ମାନେ ସେମି ଆଉ କ୍ୱାର୍ଟରରେ ପୁରା 150, 180 ଏଭଳିଆ ସ୍କୋର କରିଥିଲେ, କିନ୍ତୁ ଆଜି ଫାଇନାଲରେ 104 ରନ୍ କଲେ। ତ ଦେଖିବା ଆଗକୁ କ'ଣ ହେଉଛି। ଆଉ ଦେଖନ୍ତୁ, ଏଇ ପିଚ୍ରେ ଖେଳ ହେଉଛି, ମାନେ ଡ୍ୟୁଜ୍ ବଲ୍ ଖେଳ ହେଉଛି ନା, ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଯେଉଁ ବଲ୍ ଖେଳ ହୁଏ ସେଇଥିରେ ଖେଳ ହେଉଛି। ଏ ନର୍ମାଲ୍ ମାଟିରେ ତ ଉଠିବନି, ସେଥିପାଇଁ ମ୍ୟାଟ୍ ପଡ଼ୁଛି। ମ୍ୟାଟ୍ରେ ଖେଳ ହୁଏ ପ୍ରତିବର୍ଷ। ଆପଣମାନେ IPL ଦେଖିଥିବେ, ମାନେ ଯେମିତି ଛକା ଚାରି କିମ୍ବା ୱିକେଟ୍ ହେଲେ ଚିୟର ଗାର୍ଲ ରୁହନ୍ତି ନାଚିବା ପାଇଁ, ଏଠି ମଧ୍ୟ ସେମିତି ଚିୟର ଗାର୍ଲ ଅଛନ୍ତି ନାଚିବା ପାଇଁ। ଦେଖନ୍ତୁ, ଆଉ ଲୋକ ମ୍ୟାଚ୍ ଦେଖିବାକୁ ଯେତିକି ଆସିନଥିବେ, ନାଚ ଦେଖିବାକୁ ସେତିକି ଆସିଥିବେ। ଆଉ ପ୍ରଜ୍ଞା ଭାଇ ମଧ୍ୟ ଆସିବେ। ପ୍ରଜ୍ଞା ଭାଇଙ୍କୁ ଲୋକ ଦେଖିବାକୁ ଆସିଛନ୍ତି, ନାଚ ଦେଖିବାକୁ ଆସିଛନ୍ତି, କ୍ରିକେଟ୍ ମ୍ୟାଚ୍ ଦେଖିବାକୁ ଆସିଛନ୍ତି। ସେଥିପାଇଁ ଆଜି ବହୁତ ଲୋକ, ପ୍ରାୟତଃ ସବୁବେଳେ 4000 କି 5000 ଲୋକ ହୁଅନ୍ତି, ଏଇଥର ତ 10,000 ଛୁଇଁ ଯାଇଛି। ଆଉ ଦେଖନ୍ତୁ କେତେ ଲୋକ। ପ୍ରଜ୍ଞା ଭାଇ ମଧ୍ୟ ଆସୁଛନ୍ତି ଶୀଘ୍ର। ଏଥିମଧ୍ୟରେ ସେକେଣ୍ଡ ଇନିଂସ ଖେଳ ଷ୍ଟାର୍ଟ ହେଇଯାଇଛି। ଭଦ୍ରକ ଏବେ ବ୍ୟାଟିଂ କରିବ। ଦେଖନ୍ତୁ, ଆଉ ପ୍ରଥମ ବଲ୍ 4 ରନ୍। ଦେଖନ୍ତୁ,
ସେ ଓଭରଟା ନ ଦେଇଥିଲେ ଭଲ ହେଇଥାନ୍ତା, ଲୋକ ଦେଖିବେ, କଣ୍ଟେଷ୍ଟ ହେଇଥାନ୍ତା। ମାରିବ ଛକା, ଆଉ ଛାଡ଼ିବ ନା, ବାମା ମାରୁଛି ବା। ଆଉ ଗୋଟେ ଓଭରକୁ।
ଡ୍ରୋନ୍ ଉଡ଼ିଲା ଖେଳ ମଝିରେ।
ଉଡେଇଛି କଣ, ସେ କ୍ୟାମେରା କରୁଛନ୍ତି।
ଚଣ୍ଡାଳ ସେଇଠି ଦଉଛି ମାରି ତାର ଉଠି ଯାଏ ନଡ଼ିଆ।
ବାଡ଼ା ଡ୍ରୋନ୍ ଉପରକୁ।
ନା, 8 ରନ୍।
ଓ, 4 ରନ୍, 4 ରନ୍। ବହୁତ ବର୍ଷ ପରେ ଗୋଟେ 4 ହେଇଛି।
ସେ ଦେଖିଲା ସିଆଡ଼ିକି ମାଇଲ କାଉରିଆ କରି।
ଓ ସାଢେ
ମୋର ଟିକେ
ଏଇ ତମେ
ଡୋର ପିଲା ବଢିଆ ଦେଖ।
ଏଠି ଦେଖନ୍ତୁ, ଦୁଇଟା ଷ୍ଟାଡିୟମ ହେଇଛି ଲୋକଙ୍କୁ ବସିବା ପାଇଁ। ଏ ଷ୍ଟାଡିୟମ ବି ଟୋଟାଲ ଫୁଲ, ଏତେ ଲୋକ ଆଜି ହେଇଛନ୍ତି। ଏମିତି ଛିଡ଼ା ହେଇକି ଦେଖୁଛନ୍ତି, ବସିକି ଦେଖୁଛନ୍ତି, ବହୁତ ଲୋକ ହେଇଛନ୍ତି ଚାରିପଟେ। ଟୋଟାଲ ଆଜି ଲୋକ ପୁରା ପ୍ରବଳ। ଆଉ ଫାଇନାଲ ମ୍ୟାଚ୍, ଆଉ ବହୁତ ଲୋକ ଆସିଛନ୍ତି। ଆଉ ଏଥିମଧ୍ୟରେ ଭଦ୍ରକ ଫାଇନାଲ ମ୍ୟାଚ୍ ଜିତି ଯାଇଛି। ବହୁତ କମ୍ ରନ୍ କେନ୍ଦ୍ରାପଡ଼ା ବାଡ଼େଇଥିଲା, 25 ଓଭର ମାତ୍ର 104 ରନ୍। ଭଦ୍ରକ 14 ଓଭରରେ ଜିତି ଯାଇଛନ୍ତି। 6ଟା ୱିକେଟ୍ ଗଲା, ତଥାପି ଆଉ 4ଟା ୱିକେଟ୍ ରହିଲା, ଭଦ୍ରକ ଜିତି ଯାଇଛି। ଆଉ ଦେଖନ୍ତୁ, ଏବେ ପ୍ରଜ୍ଞା ଭାଇ ଆସୁଛନ୍ତି, ଲୋକ ସେଥିପାଇଁ ସମସ୍ତେ ଯାଉଛନ୍ତି ଏବେ। ଆଉ ଏଠି ଯାଉଛନ୍ତି, ଏପଟ ସାଇଡ଼୍ରେ ଚିୟର ଗାର୍ଲ ଡ୍ୟାନ୍ସ ହେଉଛି, ସେଠିକି ଯାଉଛନ୍ତି। ସେଠିକି ଚାଲନ୍ତୁ, ଆପଣମାନଙ୍କୁ ଟିକେ ମୁଁ ଦେଖାଇ ଦେଉଛି, ଯିବା। ଆଉ ଡ୍ରୋନ୍ ମଧ୍ୟ ଉଡ଼ୁଛି ଦେଖନ୍ତୁ। ଖେଳ ସରିଲା, ତଥାପି ଡ୍ରୋନ୍ ଏବେ ଉଡ଼ୁଛି। ପଡ଼ିଆ ସବୁ କ୍ୟାପଚର୍ କରୁଛୁ ଏବେ। ଦେଖନ୍ତୁ, ବହୁତ ଲୋକ ସମସ୍ତେ ଯାଉଛନ୍ତି ପ୍ରଜ୍ଞା ଭାଇକୁ ଦେଖା କରିବା ପାଇଁ। ଚାଲନ୍ତୁ, ଆମେ ମଧ୍ୟ ଯିବା ଏବେ। ଆଉ ସନ୍ଧ୍ୟା ପ୍ରାୟ ହେଇଗଲାଣି। ପ୍ରଜ୍ଞା ଭାଇ ଶୀଘ୍ର ଆସିବା କଥା ଖେଳ ମଝିରେ, କିନ୍ତୁ କ'ଣ ଟିକେ ଗାଡ଼ି ପ୍ରୋବ୍ଲେମ୍ ହେଲା, ଲେଟ୍ ଆସୁଛନ୍ତି। ଫାଇନାଲି ଆସିଗଲେଣି ଗେଟ୍ ପାଖାପାଖି। ଚାଲନ୍ତୁ ଏବେ ଯିବା, ଦେଖିବା। ଆଉ ଫାଇନାଲି ପ୍ରଜ୍ଞା ଭାଇ ଆସି ପହଞ୍ଚିଗଲେ।
ଆମ ଗହଣରେ ଆମର ଗୁଲୁଗୁଲା ଓରଫ ପ୍ରଜ୍ଞା ଭାଇ ଆସି ପହଞ୍ଚି ଯାଇଛନ୍ତି। ପ୍ରଜ୍ଞା ଭାଇକି ସ୍ୱାଗତ କରାଯାଉ। ଆପଣମାନଙ୍କର ବହୁ ପ୍ରତୀକ୍ଷିତ ଓଡ଼ିଶା ଗ୍ଲାମର ଇଣ୍ଡଷ୍ଟ୍ରି, ଓଡ଼ିଶା ସିନେ ଜଗତର ହାସ୍ୟ ରସର ଜଣେ ବାଦଶାହ ଶ୍ରୀଯୁକ୍ତ ପ୍ରଜ୍ଞା ଖଟୁଆ ମହୋଦୟ ଆପଣମାନଙ୍କ ସାମ୍ନାରେ। ହାତ ଦେଖି ଦିଅନ୍ତୁ, ଜୋରଦାର କରତାଳି, ଜୋରଦାର କରତାଳି।
ସ୍କୁଲ ଛୁଟି ହେଲା, ଲୁଚିଯା, 10, 20, 30, 40 ଗଲି ଧରି ପକେଇଲେ ସେ ମଲା। ଇଏ ଗୋଟେ ଖେଳ ସବୁଠୁ ମାନେ ଇଣ୍ଟରେଷ୍ଟିଂ ଲାଗେ ତ ବିଷ ଅମୃତ ଖେଳ। ଛୁଇଁ ଦେଲା ମାନେ ବିଷ, ପୁଣି ଆଉ ଜଣେ ଟଚ୍ କରିଦବ ଅମୃତ। ତ ଏଇ ଯୋଉ ସବୁ ଖେଳ। ଆଉ ଗୋଟେ ସବୁଠୁ ଚୋରକାତିଆ ଖେଳ ହେଲା ରୁମାଲ ଚୋରି। ଚୋରି କେମିତି କିଏ କାଇଦାରେ କରିବ। ତ ବିଭିନ୍ନ ପ୍ରକାର ଖେଳ। ତେଣୁ ଏଇ ଖେଳରୁ ଗାଁ ଗହଳି ଆମର ପିଲାମାନେ, ଖେଳ ହଉଛି ଗୋଟେ ବ୍ୟାୟାମ, ଗୋଟେ ଯୋଗ, ଯାହାଦ୍ୱାରା ରକ୍ତ ସଞ୍ଚାଳନ ଏବଂ ଶରୀରର ବୃଦ୍ଧି ହେଇଥାଏ ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ। ଯେହେତୁ ମୁଁ ଖେଳୁନଥିଲି, ସେଥିପାଇଁ ସେ 5 ଫୁଟରେ ରହିଛି। ଧନ୍ୟବାଦ ଏବଂ ବିଶେଷ ଧନ୍ୟବାଦ ଦେବି ଏ ପଡ଼ିଆକୁ ସରଗରମ କରିଥିବା ଆଇସ୍କ୍ରିମ ଦୋକାନୀ ଏବଂ ମଟର ଦୋକାନୀ ଭାଇ। ଆଉ କଣ, ସିଏ ଯଦି ନଥାନ୍ତେ ତମେ କଣଟା ପାଟି ଚାକୁଳି ହେଲେ 2 କିଲୋମିଟର ଯିବ କି? ସେ ତ ଗୋଟେ ଲୋକ ଏପର୍ଯ୍ୟନ୍ତ ଠିଆ ହେଇଛି, ବେପାର ହଉ କି ନ ହଉ, ଆଇସ୍କ୍ରିମ ତରଳି ଯିବ, ସେ ଯିବେନି। ତ ଅନେକ ଧନ୍ୟବାଦ ଏବଂ ଅନେକ ଧନ୍ୟବାଦ ଦେବି ଯୋଉ ବନ୍ଧୁଙ୍କ ଯୋଗୁଁ ଆମେ ଶବ୍ଦ ଶୁଣିପାରୁଛୁ, ମୋର ସାଉଣ୍ଡ ଭାଇ। ତ ଅନେକ ଧନ୍ୟବାଦ ଦେବି ଆମର ଟେଣ୍ଟ ମାଉସୀ, ଯାହା ଯୋଗୁଁ ଆପଣମାନେ କାକରରୁ ବଞ୍ଚିକି ଏଠି ଅଛନ୍ତି। ତ ବନ୍ଧୁଗଣ,